କେହି ଶୁଣିଲେନି ଜଗତସିଂହପୁରର ଦୁଷ୍ମନ୍ତଙ୍କ ଦୁଃଖ। ମୃତ୍ୟୁ ପରେ ରାତି ଅଧିଆ ଏସ୍ସିବିରେ ହେଲା ପୋଷ୍ଟମର୍ଟମ। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। କାଲି ବିଧାନସଭା ଆଗରେ ବିଷ ପିଇ ଗୁରୁତର ହୋଇପଡ଼ିଥିଲେ ଦୁଷ୍ମନ୍ତ। ଆଫଗାନିସ୍ତାନରେ ସାମ୍ବାଦିକଙ୍କ ଉପରେ ତାଲିବାନର ବର୍ବରତା ଭାଇରାଲ ହେଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ଫଟୋ। ପ୍ରଦର୍ଶନରେ ସାମିଲ ପୁରୁଷଙ୍କ ସମେତ ମହିଳାଙ୍କୁ ମାଡ଼ ମାରୁଛନ୍ତି ତାଲିବାନ ଆତଙ୍କୀ। ରାଜ୍ୟରେ 24 ଘଣ୍ଟାରେ 771 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 117 ପିଲା। ସେପଟେ ଦେଶରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ ସଂଖ୍ୟା। ଦିନକରେ 43,000ରୁ ଅଧିକ ପଜିଟିଭ। କେବଳ କେରଳରୁ 70% ମାମଲା। କୋଇଲା ପରିବହନ ଭଡ଼ା ବୃଦ୍ଧିକୁ ନେଇ ଉତ୍ତେଜନା। ସୁନ୍ଦରଗଡ଼ ବଣାଇରେ ଟ୍ରାନ୍ସପୋର୍ଟର ଟ୍ରକ୍ ମାଲିକ ମୁହାଁମୁହିଁ। ଥାନାକୁ ଘେରାଉ କଲେ 8 ଘଣ୍ଟା। ଫାଷ୍ଟ କମ୍ ଫାଷ୍ଟ ସର୍ଭ ନୀତି ଏବଂ ଟ୍ରକ୍ ମାଲିକ ସଂଘକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଦାବି। ହରିୟାଣା କର୍ନାଲରେ ତେଜିଲା ଚାଷୀ ଆନ୍ଦୋଳନ। କର୍ନାଲରେ 12 ଘଣ୍ଟିଆ ମୋବାଇଲ ଇଣ୍ଟରନେଟ୍ ବ୍ୟାନ୍ କଲେ ଖଟ୍ଟର ସରକାର। ଲାଠିଚାର୍ଜ ନିର୍ଦ୍ଦେଶ ଦେଇଥିବା ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀଙ୍କ ଧାରଣା ଜାରି। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ରେ ଘର ଲିପା ପୋଛାରେ ବ୍ୟସ୍ତ ମହିଳା। ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ବଲପୁରୀ କଳାକାର।